ଦୁର୍ଗାପୂଜା ମେଢ଼ ବୁଲିବା ପାଇଁ ଆସି ହଟହଟା ହୋଇଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ଥିବା ନେଇ ଚର୍ଚ୍ଚା। ଭତ୍ତା ଚୋର ନାରା ଦେଲେ ବିରୋଧୀ। ପୂର୍ବ ସୂଚନା ମୁତାବକ ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ କିଛି ବିଜେଡି କର୍ମୀ ବଜାରରେ ଲାଗିଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବ୍ୟାନର ଚିରିଥିବା ଘଟଣାକୁ ନେଇ ଏଭଳି ଅପ୍ରୀତିକର ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏନେଇ ଚାନ୍ଦବାଲି ବିଧାୟକ ନିଜର ଦଳୀୟ କର୍ମୀମାନଙ୍କୁ ନେଇ ଖେରଙ୍ଗ ପଞ୍ଚାୟତର ଦଶହରା ମେଢ଼ ଦର୍ଶନ କରିବାକୁ ଆସିଥିବା ବେଳେ ବିଜେପି କର୍ମୀମାନେ 2 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଥିଲେ। ଖବର ପାଇ ମୋତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଏନେଇ ଚାନ୍ଦବାଲି ବିଧାୟକଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ସେ ତାଙ୍କ ସହିତ ଆଲୋଚନା କରିବା ସମ୍ଭବ ହୋଇପାରିନାହିଁ। ହଟହଟା ହୋଇଛନ୍ତି ବିଜେଡି ବିଧାୟକ, ଭତ୍ତା ଚୋର କହି ତଡିଦେଲେ ଲୋକେ। 2 ଘଣ୍ଟା ଧରି ଅଟକି ରହିଲା ବିଜେଡି ବିଧାୟକଙ୍କ ଗାଡ଼ି। ବ୍ୟୋମକେଶ ରାୟଙ୍କୁ ଭତ୍ତା ଚୋର କହିଲେ ଲୋକେ। ବିଜେପି ରାଜ୍ୟ ସଭାପତିଙ୍କ ବ୍ୟାନର ଚିରା ଘଟଣାକୁ ନେଇ ଅସନ୍ତୋଷ। ମତ ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ହଟହଟା ହେଲେ ବିଜେଡି ବିଧାୟକ, ଭତ୍ତା ଚୋର କହି ତଡିଦେଲେ ଲୋକେ। 2 ଘଣ୍ଟା ଧରି ଅଟକି ରହିଲା ବିଜେଡି ବିଧାୟକଙ୍କ ଗାଡ଼ି। ବ୍ୟୋମକେଶ ରାୟଙ୍କୁ ଭତ୍ତା ଚୋର କହିଲେ ଲୋକେ। ବିଜେପି ରାଜ୍ୟ ସଭାପତିଙ୍କ ବ୍ୟାନର ଚିରା ଘଟଣାକୁ ନେଇ ଅସନ୍ତୋଷ। ମତ ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଦୁର୍ଗାପୂଜା ମେଢ଼ ବୁଲିବାକୁ ଆସିଥିବା ବେଳେ ହଟହଟା ହୋଇଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। 2 ଘଣ୍ଟାରୁ ଅଧିକ ସମୟ ଅଟକିଥିବା ନେଇ ଚର୍ଚ୍ଚା। ଭତ୍ତା ଚୋର ନାରା ଦେଇଛନ୍ତି ବିରୋଧୀ। ପୂର୍ବ ସୂଚନା ମୁତାବକ ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ କିଛି ବିଜେଡି କର୍ମୀ ବଜାରରେ ଲାଗିଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବ୍ୟାନର ଚିରିଥିବା ଘଟଣାକୁ ନେଇ ଏଭଳି ଅପ୍ରୀତିକର ଘଟଣା ଘଟିଥିଲା। ଏନେଇ ଚାନ୍ଦବାଲି ବିଧାୟକ ନିଜର ଦଳୀୟ କର୍ମୀମାନଙ୍କୁ ନେଇ ଖେରଙ୍ଗ ପଞ୍ଚାୟତର ଦଶହରା ମେଢ଼ ଦର୍ଶନ କରିବାକୁ ଆସିଥିବା ବେଳେ ବିଜେପି କର୍ମୀମାନେ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖିଥିଲେ। ଖବର ପାଇ ମତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କୁ ସୁରକ୍ଷା ପ୍ରଦାନ କରିଥିବାର ଚିତ୍ର ଆସୁଛି। ହଟହଟା ହେବାକୁ ପଡ଼ିଛି ବିଜେଡି ବିଧାୟକଙ୍କୁ। ଭତ୍ତା ଚୋରର ନାରା ଦେଇ ଲୋକେ ରାସ୍ତା ଅବରୋଧ କରିବା ସହିତ 2 ଘଣ୍ଟା ଧରି ବିଧାୟକଙ୍କ ଗାଡ଼ିକୁ ଅଟକ ରଖିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଭୟ ମହାକୁଡ଼। ଅଭୟ, ଜାଣିବା ପାଇଁ ଚାହିଁବୁ ଇଏ କାହିଁକି ଏଭଳି ଘଟଣା ଘଟିଥିଲା ଏବଂ ସିଧାସଳଖ ଯେତେବେଳେ ବିଧାୟକ ଦଶହରା ବୁଲିବା ପାଇଁ ଆସୁଛନ୍ତି, ଲୋକମାନେ ତାଙ୍କୁ ଭତ୍ତା ଚୋର କହି ତଡ଼ି ଦେବା ପାଇଁ ଚେଷ୍ଟା କରୁଥିବାର ଦୃଶ୍ୟ ରହିଛି।
ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ। ଯେହେତୁ ସ୍ଥାନୀୟ ବିଧାୟକ ମେଢ଼ ବୁଲିବାକୁ ଆସିଥିଲେ ବ୍ୟୋମକେଶ ରାୟ, ଯେହେତୁ ସେଠି କିଛି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଯଦି ବିରୋଧୀ ଯୋଉ ଥିଲେ, ଆମର ବିଜେପିର କିଛି କର୍ମୀ ଥିଲେ, ଭତ୍ତା ଚୋରକୁ ଯୋଉ ନାରା ପ୍ରତିବାଦ କରିଥିଲେ, ସେକୁ ନେଇ ବର୍ତ୍ତମାନ ଉତ୍ତେଜନା ଉଭୟ ପକ୍ଷରୁ ବିଜେପି ବିଜେଡି ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିଧାୟକ ଗାଡି 2 ଘଣ୍ଟା ମଧ୍ୟ ଅଟକ ଥିଲା। ଦୁଃଖ ଯାହା ଖବର, ଯାହା ବାହାର ଯାହା ଖବର, ଯୋଉ ଦୀର୍ଘ କିଛି ଦିନ ହେବ ଯୋଉ ମନମୋହନ ସାମଲ ଯୋଉ ରାଜ୍ୟ ସଭାପତିଙ୍କ ବୋର୍ଡ ଲାଗିଥିଲା ଖେରଙ୍ଗ ବଜାରରେ, ତାକୁ କିଛି ବିଜେଡି କର୍ମୀ ତାଙ୍କୁ ଚିରି ଦେଇଥିବା ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ଚିରି ଦେଇଥିଲେ। ଏ ନେଇ ଯେହେତୁ ଆକ୍ରୋଶରେ ଥିଲେ ଯେ କିଛି ବିଜେପି କର୍ମୀ, ଯେହେତୁ କାଲି ମେଢ ବୁଲିବାକୁ ଆସିଥିଲେ ଚାନ୍ଦବାଲି ବିଧାୟକ, ଯେହେତୁ ସମସ୍ତ ଦୁର୍ଗା ମେଢ ବୁଲିବାକୁ ଆସିଥିଲେ, ଖେରଙ୍ଗ ବଜାର ଉପରେ ଯୋଉ ମେଢ ଥିଲା ଦର୍ଶନ କରି ଯାଇଥିଲେ, ସେଠି ନାରା ବିଧାୟକ ଗାଡି 2 ଘଣ୍ଟା ଅଟକ ରଖିଥିଲେ ଏବଂ ପୋଲିସ ପ୍ରଶାସନ ଆସିଲା ପରେ 2 ଘଣ୍ଟା ଅଟକ ଥିଲା ପରେ ପୋଲିସ ପ୍ରଶାସନ ଆସିଲା ପରେ ଗାଡିକୁ ସେମାନେ ଛାଡ଼ିଥିଲେ।
ତେବେ ଇଏ ଏ ନେଇ କୌଣସି ମତେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ଏଭଳି ହଟହଟା ହେବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଏ ନେଇ ଆମେ ବିଧାୟକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରି ନାହିଁ। ଏ ବିଷୟରେ ଯୋଗାଯୋଗ ହେଇପାରିନି। ଯଦି ବିଧାୟକ ଯାହା ବାହାର ସୂତ୍ରରୁ ଖବର, ବିଧାୟକ କୋଉଠି ନା କୋଉଠି ଆକ୍ରୋଶର ମଧ୍ୟ ଶିକାର ହେଇଛନ୍ତି। ଯେହେତୁ ଅଶ୍ଳୀଳ ଭାଷାରେ କିଛି ତାଙ୍କୁ ଗୋଟେ ଗାଳି ଗୁଲଜ ଯାହା ଆମେ ଭିଡିଓ ମାଧ୍ୟମରେ ଜାଣିବାକୁ ପାଉ, ଯେହେତୁ ଅଶ୍ଳୀଳ ଭାଷାରେ କିଛି ଗାଳି ଗୁଲଜ ହେଇଛି, ଭତ୍ତା ଚୋର ବୋଲି ଆଖ୍ୟା ତାଙ୍କୁ ଦିଆଯାଇଛି। ଏ ନେଇ ବିରୋଧୀ ଏବଂ ଶାସକ ଭିତରେ ଯୋଉ ଅଛନ୍ତି ବିଜେପି କର୍ମୀ ଭିତରେ ମଧ୍ୟ ଏବେ ଅସନ୍ତୋଷ ଲାଗି ରହିଛି। ଏବେ ପୋଲିସ ଏବଂ ସେଠି ପ୍ରଶାସନ, ପୋଲିସ ପ୍ରଶାସନ ମଜବୁତ ଏପର୍ଯ୍ୟନ୍ତ ମଧ୍ୟ ଅଛି।
ତେବେ ଇଏ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? କେବଳ ମନମୋହନ ସାମଲଙ୍କ ପୋଷ୍ଟର ଚିରାକୁ ନେଇ ଏଭଳି ଅପ୍ରୀତିକର ପରିସ୍ଥିତି ନା ଅନ୍ୟ କୌଣସି କାରଣ ରହିଛି?
ନା, ଦେଖନ୍ତୁ, ସେ ଯୋଉ ଆକ୍ରୋଶ, ଯୋଉ ସମସ୍ତ ମେଢ ବିଧାୟକ ବୁଲିଥିଲେ, କୋଉଠି ବିଶୃଙ୍ଖଳା ନଥିଲା। ଯେହେତୁ ସେ ଖେରଙ୍ଗ ବଜାରରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଯେହେତୁ ଯେ ଯୋଉ ଯାହା ତାଙ୍କ ପ୍ରତିକ୍ରିୟାରେ ଯୋଉ ବିଜେପି କର୍ମୀ କିଛି ପ୍ରତିକ୍ରିୟା ରହୁଛି, ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଚେଷ୍ଟା କରୁଛୁ। ସେମାନଙ୍କର କହିବା କଥା, ଯେହେତୁ ଦେଖନ୍ତୁ ତାଙ୍କର ବ୍ୟାନର ଚିରାକୁ ନେଇକି ଆକ୍ରୋଶମୂଳକ ଯୋଉ ଆକ୍ରୋଶ ଥିଲା ତାଙ୍କ ଉପରେ, ଯେହେତୁ ସେ ମେଢ ବୁଲିକୁ ଆସିଥିଲେ, ସେମାନେ ବିରୋଧ କରିଥିଲେ ଏବଂ ନାରାବାଜି, ବିଭିନ୍ନ ନାରାବାଜି ସହିତ ଅଶ୍ଳୀଳ ଭାଷା ଗାଳିଗୁଲଜ କରିଥିଲେ।